ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ ଅଫିସରେ ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ପାସ୍ ହାର ରହିଛି 94.93%। ପରୀକ୍ଷା ଦେଇଥିଲେ 5,02,417 ଜଣ ପରୀକ୍ଷାର୍ଥୀ। 4,44,863 ଛାତ୍ରଛାତ୍ରୀ ପାସ୍। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। କଟକ ବୋର୍ଡ ଅଫିସରେ ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ରେଜଲ୍ଟ ପୁସ୍ତିକା ଉନ୍ମୋଚନ କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ପାସ୍ ହାର ରହିଛି 94.93%। ପରୀକ୍ଷା ଦେଇଥିଲେ 5,02,417 ଜଣ ପରୀକ୍ଷାର୍ଥୀ। 4,44,863 ଛାତ୍ରଛାତ୍ରୀ ପାସ୍।